ଉପର ମୁଣ୍ଡରେ ଲଗାଣ ବର୍ଷା ତଳମୁଣ୍ଡରେ ଆଣିଛି ବନ୍ୟା। ଫୁଲିଛନ୍ତି ରାଜ୍ୟର ବିଭିନ୍ନ ନଦୀ, ଉଛୁଳିଛି ମହାନଦୀ। ବାଙ୍କିରେ ଲୋକଙ୍କ ଘରେ ପାଣି ପଶିଯାଇଥିବା ବେଳେ ବିସ୍ତୀର୍ଣ୍ଣ ଅଞ୍ଚଳ ଜଳବନ୍ଦୀ। ସେପଟେ ରାଜୁଆ ନଦୀରେ ବନ୍ୟା ଆସି ବୁଡ଼ିଛି ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତର ବହୁ ଗାଁ। ସେପଟେ ଦୟା ନଦୀ କଣାସ ବ୍ଲକର ବହୁ ଅଞ୍ଚଳକୁ ଜଳମଗ୍ନ କରିଦେଇଛି। ଗାଁ ଗାଁରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି।
ପାଣି, ପାଣି ଆଉ ପାଣି, ଚାରିଆଡ଼ ଜଳାର୍ଣ୍ଣବ। ରାସ୍ତା, ଚାଷ ଜମି ଏକାକାର। ଏ ଦୃଶ୍ୟ କଟକ ଜିଲ୍ଲା ବାଙ୍କି ଅଞ୍ଚଳର। ମହାନଦୀରେ ଦ୍ୱିତୀୟ ବନ୍ୟା ଆସିଛି। ବୁଡ଼ିଛି ନଦୀ ଅବବାହିକା ଅଞ୍ଚଳ। 3 ଦିନ ହେଲା ଜଳବନ୍ଦୀ ଡମାପଡ଼ା ବ୍ଲକର ଶୁଖୁଆପଡ଼ା ଗାଁ ଲୋକ। ବିଭିନ୍ନ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ଯାଆସ ବାଧାପ୍ରାପ୍ତ।
ରାସ୍ତାରେ 5 ଫୁଟ ପାଣି ଉଚ୍ଚତା ହେଇକି ରହିଛି, ଧାନ ଫସଲ ବୁଡ଼ିକିରି ରହିଛି ଏବଂ ଆମେ ଶିମିଳିପୁର ଏବଂ ଶିମିଳିପୁର ପଞ୍ଚାୟତ ଆଡ଼େ କି ବାଙ୍କି ଆମେ ଆଉ କୌଣସି ପ୍ରକାର ଯାଇପାରୁନୁ।
ଆଉ ଯଦି ଟିକେ ଚନ୍ଦ୍ରପା ସେତୁକୁ ଉଚ୍ଚତା କରାଯାଆନ୍ତା ସରକାରଙ୍କ ତରଫରୁ, ତାହେଲେ ଆଉ 2 ଫୁଟ 3 ଫୁଟ କି 5 ଫୁଟ ଖଣ୍ଡେ ଉଚ୍ଚତା ହୁଅନ୍ତା, ତାହେଲେ ବନ୍ୟା ପାଣି ଯଦି ଆସିଲେ ଆଉ କିଛି ଅସୁବିଧା ହୁଅନ୍ତାନି।
ପୁରୀ ଜିଲ୍ଲା କଣାସ ବ୍ଲକ ଦୟାନଦୀର ବନ୍ୟା ପାଣି ଆଖପାଖ ଗାଁରେ ପଶିଛି। ଦାଣ୍ଡରେ କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ଲେଖାଏଁ ପାଣି। ଜଳବନ୍ଦୀ ମୁନିଦା, ଦୋକନ୍ଦା, ତରବଡ଼ା, ବାଲିପାଟଣା, କଖାରୁବସ୍ତା, ବଡ଼ାସ ଓ ବୈଦ୍ୟନାଥପାଟଣା ଗାଁ ଲୋକ। ଚାଷବାସ ନଷ୍ଟ।
ଗାଁ ଗୁଡ଼ିକର ଜମି ସବୁ ଜଳାର୍ଣ୍ଣବ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆଉ ତଳି ସଂଗ୍ରହ କରାଯାଇଥିଲା। ଆଉ ଅର୍ଥନୈତିକ ଭାବେ ଏବଂ ଶାରୀରିକ ଭାବେ ଯେଉଁ ପରିଶ୍ରମ ଗାଁ ବାଲା କରିଥିଲେ, ସେଗୁଡ଼ିକ ଏଇ ବର୍ଷା ଜଳରେ ସବୁ ଡୁବିଗଲା।
ବାଟି ବାଟି ବିଲ ଏଠି ଲୋକ ରୁଆଇଥିଲେ, ମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି, ସେଗୁଡ଼ା ଟୋଟାଲ ବୁଡ଼ିଗଲା, ବୁଝିଲ ନା? ତା ସହିତ ପନିପରିବା ଏଗୁଡ଼ା ଯେଉଁ ସବୁ ଚାଷବାସ ହେଇଛି, ସେ ଟୋଟାଲ ଉଜୁଡ଼ିଗଲା। ମାନେ ବଞ୍ଚିବାର ରାହା କିଛି ଆଉ ନାହିଁ।
ଖୋର୍ଦ୍ଧା ଜିଲ୍ଲାରେ ବି ବନ୍ୟା ପରିସ୍ଥିତି। ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତର 20ରୁ ଅଧିକ ଗାଁରେ ପଶିଛି ରାଜୁଆ ନଦୀର ବନ୍ୟା ପାଣି। ଦାଣ୍ଡରେ ଲହଡ଼ି ଭାଙ୍ଗୁଛି, ଲୋକଙ୍କ ଘରେ ବି ପଶିଛି। ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି ବିପନ୍ନ।
ଖାଇବା ପିଇବା କିଛି ପୁରା ଅସୁବିଧା ଏଠି। ଆଉ ଟୋଟାଲ ଦେଖନ୍ତୁ, ଖତ ଏ ବାରିଆଟେ ଏମିତି ଜୀବାଣୁ ବ୍ୟାପି ହେଲାଣି ଆଜ୍ଞା, ସବୁ ଅସୁବିଧା। ଛୋଟ ପିଲା ବି ଆଜ୍ଞା ଘରୁ ବାହାରିବା ବହୁତ ଅସମ୍ଭବ ହେଉଛି।
ଚୁଲିରେ ସମସ୍ତଙ୍କର ପାଣି ପଶିଯାଇଛି, କେହି ରୋଷେଇବାସ କରିପାରୁନାହାନ୍ତି। ତାପରେ ଏଇ ପାଣି ସମସ୍ୟା, ଜଳ, ପାନୀୟ ଜଳ ହେଉଛି ମୁଖ୍ୟ। ପାନୀୟ ଜଳ କିମ୍ବା ଖାଦ୍ୟ, ରନ୍ଧା ଖାଦ୍ୟ କିଛି ନାହିଁ।
ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଉଛୁଳୁଛି ବିଭିନ୍ନ ନଦୀ। ପାଣିପାଗ ବିଭାଗ କହିଛି, ବର୍ଷା ଆହୁରି 3 ଦିନ ଲାଗି ରହିବ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।